ହ୍ୟାଲୋ, ନମସ୍କାର। ଆଜି ଅଛି ସରସ୍ଵତୀ ପୂଜା। ମୋର ଭିଡ଼ିଓ ଆସିବା ଟିକେ ଲେଟ୍ ହେଲା। ତ ଆମରି ଆପାର୍ଟମେଣ୍ଟ ଭିତରେ ହିଁ ସରସ୍ଵତୀ ପୂଜା ଥିଲା। ତ ଆମେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ଚାଲି ଆସିଲୁ ପୂଜା କରିବା ପାଇଁ। ଆମେ ଆସିବା ଆଗରୁ ହିଁ ନନା ଆସି ଯାଇଥିଲେ, ପୂଜା ଷ୍ଟାର୍ଟ କରିଦେଇଥିଲେ। ତ ଆମେ ଆସିବା ଟିକେ ଲେଟ୍ ହେଇଥିଲା। ମୋତେ ସେଦିନ ବହୁତ ଥଣ୍ଡା ଆଉ ଜ୍ୱର ଥିଲା ଆଉ ମୋତେ ଜମା ବି ଇଚ୍ଛା ହେଉନଥିଲା ଯିବା ପାଇଁ। ଏବେ ମୋତେ ଏବେ ବି ମୋତେ ଥଣ୍ଡା ଛାଡ଼ିନି, ମୋ ଭଏସ୍ରୁ ଜାଣିପାରୁଥିବେ କେମିତି ମୋର ଭଏସ୍ ଆସୁଥିବ। ଏଠି ଆକ୍ଚୁଆଲି ଯେମିତି ସରସ୍ଵତୀ ପୂଜାକୁ ମାନନ୍ତି, ପୂଜା କରନ୍ତି, ସେମିତି ଗଣେଶ ପୂଜା ହୁଏନି, କାହିଁକି ନା ଏଠି ମା ପୂଜା ହୁଏ। ଯେମିତି କାଳୀ ମା, ଦୁର୍ଗା ମା, ସେମିତି ସରସ୍ଵତୀ ମା ହିଁ ପୂଜା ପାଆନ୍ତି। ତ ସବୁ ଫ୍ଲାଟରେ, ସବୁ ଆପାର୍ଟମେଣ୍ଟରେ ପୂଜା ହେଉଥିଲା। ତ ଆମର ବି ଆପାର୍ଟମେଣ୍ଟରେ ସରସ୍ଵତୀ ପୂଜା ହେଉଥିଲା। ତାପରେ ହୋମ ଷ୍ଟାର୍ଟ ହେଇଗଲା। ତାପରେ ଆମେ ପୁଷ୍ପାଞ୍ଜଳି ଦେଇ ବାହାରିଗଲୁ କାଳୀ ମନ୍ଦିର। ମନ୍ଦିରଟା ନୂଆ ହେଇଛି ଏବେ। ତ କାଳୀ ପୂଜା ଦିୱାଲି ଦିନ ହିଁ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି। ତ ଆମେ ଯାଇନଥିଲୁ କେବେ, ଭାବିଥିଲି ରବିବାରରେ ଯିବା ପାଇଁ, ତ ଟାଇମ୍ ହିଁ ନଥିଲା, ଟାଇମ୍ ହେଲାନି। ୟାଙ୍କର ଯେହେତୁ ଅଫିସ୍ ଥିଲା, ତ ଯାଇପାରିନଥିଲି। ଆଜି ୟାଙ୍କର ଛୁଟି ଅଛି, ତ ମିଶିକି ଯିବୁ। ଇଏ ହେଲା ଦୁଇଲା ଗ୍ରାମ ପଞ୍ଚାୟତ, ଆମେ ଯୋଉଠି ରହୁଛୁ, ଆନ୍ଦୋଳର ଗ୍ରାମ ପଞ୍ଚାୟତ ଏଇଟା। ଯେହେତୁ ଆମେ ଗୋଟେ ଗାଁରେ ରହୁଛୁ, ତ ଗ୍ରାମ ପଞ୍ଚାୟତ ଆଉ ଅଙ୍ଗନବାଡ଼ି ବି ଅଛି। ବାଟରେ ଏମିତି କେତେ ଆପାର୍ଟମେଣ୍ଟରେ ସବୁ ସରସ୍ଵତୀ ପୂଜା ହଉଥିଲା, ଦେଖିକି ଯାଉଥିଲୁ। ତ କେତେ ଛୋଟ ଛୋଟ ପିଲା ସବୁ ୟେଲୋ ୟେଲୋ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ସୁନ୍ଦର ଲାଗୁଛନ୍ତି। ତ ଆମେ ଆସି ପହଞ୍ଚିଗଲୁ କାଳୀ ମନ୍ଦିର। ଆକ୍ଚୁଆଲି କାଳୀ ମନ୍ଦିର ପୁରା ଦକ୍ଷିଣେଶ୍ୱର ମନ୍ଦିର ରକମ ହେଇଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର ରକମ। ତ ନାଁ ବି ଥିଲା ଦକ୍ଷିଣେଶ୍ୱର କାଳୀ। ଏଇଟା ହେଲା ମନ୍ଦିର ଗେଟ୍ ଆଉ ବହୁତ ସୁନ୍ଦର ହେଇଛି। ଏଠି ବି ଗୋଟେ ସରସ୍ଵତୀ ପୂଜା ହେଇଛି। ଯେତେ ବାଟରେ ସରସ୍ୱତୀଙ୍କୁ ଦେଖିକି ଆସିଲି, ଏଇ ସରସ୍ୱତୀ ସବୁଠୁ ସୁନ୍ଦର ଥିଲେ। ଯେହେତୁ ଆମର ଆସିବାର ଟିକେ ଲେଟ୍ ହେଇଯାଇଥିଲା, ଗୋଟାଏ ପରେ ହେଇଯାଇ, ତ ବାହାରୁ ହିଁ ସବୁ ବୁଲି ନଉଛି। ତାପରେ ମନ୍ଦିରରେ କେହି ବି ନଥିଲେ ସେତେବେଳେ, ଆଉ ଏଇ ଦି ଜଣ ହିଁ ଥିଲେ। ସେ ବି ଆସି ବାହାରୁ ଦର୍ଶନ କରୁଛନ୍ତି। ଯେହେତୁ ଆକ୍ଚୁଆଲି ମନ୍ଦିରରେ ଖାଲି କାଳୀ ନାହାନ୍ତି, ଶିବ ବି ପୂଜା ପାଉଛନ୍ତି ଆଉ ରାଧାକୃଷ୍ଣ ବି ମୂର୍ତ୍ତି ଅଛନ୍ତି। ମୁଁ ଆଉ କେବେ ଆପଣମାନଙ୍କୁ ଭିତରୁ ନେଇ ଦେଖେଇବି। ତ ବାହାରୁ ଯେତେ ପାରୁଛି ଦେଖେଉଛି, ଦେଖେଇବାକୁ ଚେଷ୍ଟା। ବହୁତ ସୁନ୍ଦର ଥିଲା ଆଉ ଭିତରେ ଯେମିତି ବାହାରେ ସେମିତି ଏତେ ସୁନ୍ଦର ହେଇଥିଲା। ଆଉ ମତେ ତ ଟିକେ ବି ଲାଗୁନଥିଲା କି ମୁଁ କାଳୀ ମନ୍ଦିର ଆସିଛି, କାହିଁକିନା ମତେ ଫିଲ୍ ହଉଥିଲା କି ମୁଁ ଦକ୍ଷିଣେଶ୍ୱର ଚାଲି ଆସିଛି। ଦକ୍ଷିଣେଶ୍ୱର ରକମ ହିଁ ହେଇଛି, ଆର୍ଟ ହେଇଛି, ବହୁତ ସୁନ୍ଦର ଥିଲା ଦୃଶ୍ୟ, ବହୁତ ସୁନ୍ଦର। ଆଜି ଯେହେତୁ ସରସ୍ଵତୀ ପୂଜା ବେଙ୍ଗଲରେ, ଆକ୍ଚୁଆଲି ଆଜି ଭ୍ୟାଲେଣ୍ଟାଇନ୍ ଡେ, ତ ସବୁ ପୁଅ ଝିଅମାନେ ମନ୍ଦିର, ପାର୍କ, ବହୁତ ଜାଗା ସବୁ ବୁଲିବାକୁ ଯାଆନ୍ତି। ଆମେ ଆସିଲା ବେଳେ ଆକ୍ଚୁଆଲି କେହି ବି ନଥିଲେ ଲୋକ, କେବଳ ଦି ଜଣ ସେଇ ପୁଅ ଝିଅ ହିଁ ଥିଲେ, ଆଉ କେହି ନଥିଲେ। ଆମେ ଟିକେ ଜଷ୍ଟ ଟିକେ ଭିଡ଼ିଓ କରିକିନା ପଛକୁ ଅନେଇଲା ବେଳକୁ ବହୁତ ସାରା ଲୋକ ଆସିଗଲେଣି। ତ ସମସ୍ତେ କହୁଥିଲେ କି 4ଟାରେ ପହଡ଼ ଖୋଲିବ। ଯେହେତୁ ଆମେ ଗୋଟେରୁ ଯାଇଥିଲୁ, 1, 2ଟା, 3ଟା ଯାଏଁ ଅପେକ୍ଷା କଲୁ, ବୁଲିଲୁ, ଭଲ ଲାଗୁଥିଲା। ତାପରେ ବହୁତ ସାରା ଲୋକ ପଳେଇ ଆସିଲେ, ତ ଆମେ ଆସିଗଲୁ, କାହିଁକି ନା ଆମର ପୁଣି ଫ୍ଲାଟରେ ଫିଷ୍ଟ ଥିଲା।
ଗୋଟେ ଛୋଟ ପିକନିକ୍ ରକମ ହେଉଥିଲା। ତ ଆମକୁ ଡାକିଥିଲେ କି କେହି ଆସିନଥିଲେ ରୋଷେଇ କରିବା ପାଇଁ, ନିଜେ ନିଜେ ସବୁ ନିଜ ଭିତରେ ହିଁ କରୁଥିଲେ ହେଲ୍ପ। ତ ମୋତେ ବହୁତ ଥଣ୍ଡା ଥିଲା, ମୁଁ ତ କିଛି କରୁନଥିଲି। ବାକି ସେ ସବୁ ଦିଦିମାନେ, ଫ୍ଲାଟ୍ର ଲୋକମାନେ ସବୁ ମିଶିକି କରୁଥିଲେ। ତ ଏଇଆ ଥିଲା ଆମର। ଅଛି ଆଳୁ ଆଉ କୋବି ରସା ହବ, ପୁରୀ ହବ ଆଉ ଫ୍ରାଏ ରାଇସ୍ ଆଉ ଚାଟନି, ପାମ୍ପଡ଼, ସାଲାଡ଼ ଆଉ ମିଠା, ବାସ୍। ତ ଏହା ହିଁ ଥିଲା। ମୋତେ କେହି ବି କହୁନଥିଲେ କାମ କରିବା ପାଇଁ, କାହିଁକିନା ସମସ୍ତେ ଜାଣିଛନ୍ତି ମୋତେ ବହୁତ ଥଣ୍ଡା। ତ ମୋତେ କହୁଥିଲେ କି ତୁ ପଳେଇ ଯା ଘରକୁ, କିନ୍ତୁ ମୋତେ ଭଲ ଲାଗୁନଥିଲା। ମୁଁ ବାଧ୍ୟ ହୋଇ କହିଲି, ନାଇଁ, ମୋତେ ଦିଅ, ପୁରୀ ବେଲିବି ବୋଲି। ତ ମୁଁ ପୁରୀ ବେଲିଲି। ମୋ ହଜବେଣ୍ଡ ମୋର ଭିଡ଼ିଓ କରିଥିଲେ। ତ ସେଠି ସବୁ ଲୋକ କହୁଛନ୍ତି, ବଙ୍ଗଳାରେ କହୁଛି,
বউ কাজ କରୁଛି, এই জন্য তুমি ଭିଡ଼ିଓ ବନାଉଛ।
ତାପରେ ଆମେ ସବୁ ବେଲିଦେଲୁ, ପୁରୀ ବି ଛଣା ହେଇଗଲା। ଆକ୍ଚୁଆଲି ସମସ୍ତେ ବଙ୍ଗାଳୀ, ବିହାରୀ ଥିଲେ, ଆମେ ହିଁ ଖାଲି ଓଡ଼ିଆ ଥିଲୁ। ବାକି ଏଇଆ ହିଁ ଥିଲା ଆମର ଫିଷ୍ଟ, ପିକନିକ୍ ଯାହା ବି କହିପାରନ୍ତି।
ଥଣ୍ଡା ବି ବହୁତ ହଉଥିଲା।
ତାପରେ ଫାଷ୍ଟ ଷ୍ଟାର୍ଟିଂରୁ ଏତେ ଥଣ୍ଡା ହଉନଥିଲା, ଯେମିତି 10ଟା 11ଟା ହେଇଛି ବହୁତ ଥଣ୍ଡା ହେଲା। ଆଉ ମୋତେ ସମସ୍ତେ କହୁଥିଲେ କି ତୁ ଘରକୁ ପଳା, ଆମେ ପାର୍ସଲ ଦେଇଦେବୁ, ତୁ ସେଇଠି ଖାଇବୁ। କିନ୍ତୁ ମୁଁ ମନା କଲି, ନା, ସମସ୍ତଙ୍କ ସହିତ ମିଶିକି ଖାଇବାର କି ମଜା।